ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 4 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ଖବର ଅଛି, ମେଡିକାଲ କଲେଜ ସିଟ୍ ବିକ୍ରି ଘଟଣାରେ ଚାରି ଦଲାଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଜି ନିଟ୍ ପରୀକ୍ଷା ଥିବାବେଳେ ଗତକାଲି ମେଡିକାଲ କଲେଜ ସିଟ୍ ବିକ୍ରି ନେଇ ଆନ୍ତରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ମେଡିକାଲ କଲେଜ ସିଟ୍ ବିକ୍ରି ଘଟଣା ଚାରି ଦଲାଲଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଓଡ଼ିଶାରୁ ଦୁଇ ଜଣ, ବିହାର ଓ ଝାଡ଼ଖଣ୍ଡରୁ ଜଣେ ଲେଖାଏଁ ଗିରଫ ହୋଇଛନ୍ତି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏହି ଦଲାଲମାନେ ଲକ୍ଷାଧିକ ଟଙ୍କା ନେଇ ମେଡିକାଲ ସିଟ୍ ପାଇଁ ଡିଲ୍ କରୁଥିଲେ। ଏକାଧିକ ଘରୋଇ ମେଡିକାଲ କଲେଜ ସହ ଏହି ଗ୍ୟାଙ୍ଗର ସମ୍ପୃକ୍ତିର ଅଭିଯୋଗ ମଧ୍ୟ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ 90 ଲକ୍ଷ ଟଙ୍କାର ଚେକ୍ ସହ କିଛି ବଳଙ୍କ ଚେକ୍ ମଧ୍ୟ ଜବତ ହୋଇଛି। ଆଗକୁ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ। ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହୋଇଥିଲା ଏବଂ ଏହି ବୈଠକ ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା। ସୂତ୍ର ଅନୁଯାୟୀ, ଆକ୍ରମଣ ପରେ ସୃଷ୍ଟି ହେଉଥିବା ପରିସ୍ଥିତି ଉପରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତା ସହିତ ଦେଖନ୍ତୁ, ବ୍ରିଜରେ ଅଘଟଣ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। କଟକ ଖାନନଗରରେ ବ୍ରିଜ ନିର୍ମାଣ ସମୟରେ ଶନିବାର ଅପରାହ୍ନରେ ଘଟିଥିବା ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସେ ସାମାଜିକ ଗଣମାଧ୍ୟମରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହ ଦୁର୍ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ସହ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ, ଖବର ଅଛି, ଆସିବ ନୂଆ ପଲିସି, ଏଣିକି ସୌର ଶକ୍ତିରେ ପରିଚାଳିତ ହେବ ସରକାରୀ କାର୍ଯ୍ୟାଳୟ। ଅକ୍ଷୟ ଶକ୍ତି ଲାଗି ନିଆଯାଇଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କଲେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହାକୁ ଉପଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜଭବନରେ ଶକ୍ତି ଭିତ୍ତିଭୂମିରେ ଗ୍ରହଣ କରାଯାଇଥିବା ପରିବର୍ତ୍ତନକାରୀ ପଦକ୍ଷେପ ସମ୍ପର୍କରେ ମହାମହିମ ରାଜ୍ୟପାଳ ସୂଚନା ଦେଇଛନ୍ତି। ରାଜ୍ୟପାଳଙ୍କ କାରକେଡରେ ଇ କାର ବ୍ୟବହାର। ରାଜଭବନ ପରିସରରେ 150 କିଲୋୱାଟ ସୌରଶକ୍ତି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି ଏବଂ ଖୁବ୍ ଶୀଘ୍ର ଅତିରିକ୍ତ 400 କିଲୋୱାଟ ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଏହା ରାଜ୍ୟପାଳଙ୍କ ବାସଭବନକୁ ଏକ ନେଟ୍ ଜିରୋ ଶକ୍ତି କ୍ୟାମ୍ପସ କରିବ। ରାଜଭବନରେ ଇ ବାଇକ୍ର ବ୍ୟବହାର କରାଯାଇଛି। 50,000 ୟୁନିଟ୍ ସଂରକ୍ଷଣ ହେଉଛି ଏବଂ 16,000 ୟୁନିଟ୍ ଅକ୍ଷୟ ଶକ୍ତି ଦ୍ୱାରା ଆସିପାରୁଛି। ରାଜ୍ୟପାଳ ନବୀକରଣ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଅନେକ ପ୍ରମୁଖ ଯୋଜନା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଦେଖନ୍ତୁ, ଖବର ଅଛି, ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ, ସମସ୍ତ ସେବାୟତ ନିଯୋଗର ସମ୍ପାଦକ ସଭାପତିଙ୍କୁ ନୋଟିସ କଲେ ନୀତି ପ୍ରଶାସନ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନେ ବୈଠକରେ ସାମିଲ ଥିଲେ। ଗତକାଲି ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନୋଟିସ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଏହି ପ୍ରସଙ୍ଗରେ ଆଜି ସୁଦ୍ଧା ଲିଖିତ ଉତ୍ତର ଦେବାକୁ ନୋଟିସ ହୋଇ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଲିଖିତ ଭାବେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ଏକ ବଡ଼ ଖବର, କଟକ ଖାନନଗର ବ୍ରିଜ ନିର୍ମାଣ ବେଳେ ଅଘଟଣ, ଚାପି ହୋଇ ଦୁଇ ଶ୍ରମିକ ମୃତ। କଟକ ଖାନନଗର ବ୍ରିଜ ନିର୍ମାଣ ବେଳେ ଅଘଟଣ ଘଟିବା ଖବର ସାମ୍ନାକୁ ଆସିଛି। ଏଥିରେ ପାଞ୍ଚ ଜଣ ଶ୍ରମିକ ଚାପି ହୋଇଯାଇଛନ୍ତି। ଏହି ପାଞ୍ଚ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ବ୍ରିଜର ସ୍ଲାବ ଖସି ପଡ଼ିବାରୁ ଚାପି ହୋଇଗଲେ ଶ୍ରମିକ। ଗୁରୁତରଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଅଧିକ ଗୁରୁତର ରହିଛି। ଏହି ସମସ୍ତ ଗୁରୁତରଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ଚିକିତ୍ସା ସମୟରେ ଦୁଇ ଜଣ ଶ୍ରମିକଙ୍କ ପ୍ରାଣହାନି ଘଟିଛି। ତା ସହିତ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ନିକଟରେ ସୂଚନା କେନ୍ଦ୍ର ହେବ କହିଲେ ଅରବିନ୍ଦ ପାଢ଼ୀ। ଗୁଣ୍ଡିଚା ମନ୍ଦିରର ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରା ପୂର୍ବରୁ ମରାମତି କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ସୂଚନା କେନ୍ଦ୍ର ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଲନ୍ତୁ, ଖବର ଅଛି, ରାୟଗଡ଼ା ଜେକେପୁର ଇଏସ୍ଆଇ ହସ୍ପିଟାଲରେ ଅବ୍ୟବସ୍ଥା, କର୍ମଚାରୀ ଅଭାବରୁ ବନ୍ଦ ପଡ଼ିଛି ଜରୁରୀକାଳୀନ ସେବା। ଅବହେଳିତ ହୋଇପଡ଼ିଛି ରାୟଗଡ଼ାର ଜେକେପୁରରେ ଥିବା ଇଏସ୍ଆଇ ହସ୍ପିଟାଲ। ରାତି ପାହିଲେ ଏଠାକୁ 200ରୁ 300 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ଡାକ୍ତର ପଦବୀ ସହ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଥିବାରୁ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିଛନ୍ତି। ବାହାରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀମାନେ। ସେହିଭଳି କର୍ମଚାରୀଙ୍କ ଦରମାରୁ 1.5% ଅର୍ଥ ଚିକିତ୍ସା ବାବଦକୁ କଟୁଛି। ଏହି ହସ୍ପିଟାଲରେ ଆଖପାଖର ହଜାର ହଜାର ଲୋକେ ନିର୍ଭର କରିଥାନ୍ତି, ହେଲେ ଚିକିତ୍ସା ନ ପାଇ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି। ଇଏସ୍ଆଇ ହସ୍ପିଟାଲ ପାଇଁ ପୋଷ୍ଟ ହେଉଛି 67, ମେଡିକାଲରେ ଅଛନ୍ତି ମାତ୍ର 36 ଜଣ। ସବୁଠାରୁ ବଡ଼ କଥା ହେଲା, 14 ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 3 ଜଣ ଡାକ୍ତର। 8 ଜଣ ଷ୍ଟାଫ ନର୍ସ ବଦଳରେ ଅଛନ୍ତି ମାତ୍ର ଜଣେ। 35ଟି ବେଡ୍ ଜାଗାରେ ପଡ଼ିଛି ମାତ୍ର 3ଟି ବେଡ୍। ସମସ୍ତ ସମସ୍ୟା ସ୍ୱୀକାର କରିବା ସହ ଚିଠି ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଇଥିବା କହି ସାରିଛି କାମ। ସମସ୍ତ ଦିଗରୁ ଅର୍ଥ ଆସୁଛି, କିନ୍ତୁ ଏତେ ପରିମାଣର କର୍ମଚାରୀ ଅଭାବ ରହିଛି। ହେଲେ ବାରମ୍ବାର ଦାବି ପରେ ବି ସରକାର କାହିଁକି ନିଯୁକ୍ତି ପ୍ରଦାନ କରୁନାହାନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ, ଖବର ଅଛି, ଡ୍ରୋନ୍ ହେଲିକପ୍ଟର ଖସାଇବା ପାଇଁ ଭାରତ କରୁଛି ପ୍ରସ୍ତୁତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିବା ପୂର୍ବରୁ ଭାରତୀୟ ସେନା ଜୋରଦାର ପୂର୍ବ ପ୍ରସ୍ତୁତି ଜାରି ରଖିଛି। ଭାରତୀୟ ସେନା ଶତ୍ରୁ ଦେଶର ଡ୍ରୋନ୍ ଓ ହେଲିକପ୍ଟର ମାରି ଖସାଇବା ପାଇଁ next generation air defence system କିଣିବା ପାଇଁ ଟେଣ୍ଡର ଜାରି କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମକୁ ଜଣେ ସୈନିକ କାନ୍ଧ ଉପରେ ରଖି ଫାୟାର କରିପାରିବ। ଏହାଦ୍ୱାରା ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ। ସେନା ମେକ୍ ଇନ୍ ଇଣ୍ଡିଆ ଅନୁସାରେ 48 ଲଞ୍ଚର, 85 ମିସାଇଲ ଓ ଅନ୍ୟ କେତେଗୁଡ଼ିଏ ଆବଶ୍ୟକୀୟ ଉପକରଣ ଆବଶ୍ୟକତା ଅଛି ବୋଲି ଦର୍ଶାଇଛି। ଆଗକୁ ଖବର ଦେଖନ୍ତୁ, ମେ 4 ତାରିଖରେ କେଉଁ ସମୟରେ ଖୋଲିବ ବଦ୍ରିନାଥ ଧାମ କବାଟ, ଜାଣନ୍ତୁ। ବଦ୍ରିନାଥ ଧାମ ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ। ହିମାଳୟ ପାର୍ବତ୍ୟାଞ୍ଚଳରେ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ ବଦ୍ରିନାଥ ମନ୍ଦିରରେ ପୂଜା ପାଆନ୍ତି ବିଷ୍ଣୁଙ୍କ ମୂର୍ତ୍ତି ବଦ୍ରିନାରାୟଣ। ସେଥିପାଇଁ ଏହି ସ୍ଥାନକୁ ଭଗବାନ ବିଷ୍ଣୁଙ୍କ ପବିତ୍ର ଧାମ ଭାବରେ ବିବେଚନା କରାଯାଏ ଏବଂ ଏହା ଚାରିଧାମ ମଧ୍ୟରେ ଏକ ପ୍ରମୁଖ ତୀର୍ଥସ୍ଥଳ। କେଦାରନାଥର ଦ୍ୱାର ଖୋଲାଯାଇଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କେଉଁ ତାରିଖରେ ଖୋଲିବ ବଦ୍ରିନାଥ ଧାମ? ମାନ୍ୟତା ରହିଛି, ବଦ୍ରିନାଥଙ୍କ ଦର୍ଶନ କରିବା ଦ୍ୱାରା ବ୍ୟକ୍ତି ନିଜ ପାପରୁ ମୁକ୍ତି ପାଏ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତ ଭଗବାନ ବଦ୍ରିନାଥଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଥାନ୍ତି। ସୂଚନା ଅନୁସାରେ ବଦ୍ରିନାଥଙ୍କ କପାଟ 4 ମଇ ସକାଳ 6ଟାରେ ଖୋଲିବ। ତା ସହିତ ଦେଖନ୍ତୁ, ଏବେ ବି ସମୟ ଅଛି, ବଦଳାଇ ନିଅନ୍ତୁ 2000 ଟଙ୍କିଆ ନୋଟ। ଆରବିଆଇଙ୍କ ଅନୁସାରେ ଫେରିବାକୁ ଅଛି 1.76% ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବୟାନରେ ସୂଚନା ଦେଇଛନ୍ତି ଯେ ଦେଶରେ ଏବେ ବି ବହୁ ସଂଖ୍ୟାରେ 2000 ଟଙ୍କା ନୋଟ ପ୍ରଚଳନରେ ରହିଛି। ଆରବିଆଇଙ୍କ ଅନୁସାରେ 30 ଏପ୍ରିଲ 2025 ସୁଦ୍ଧା 6266 କୋଟି ଟଙ୍କା ମୂଲ୍ୟର 2000 ଟଙ୍କା ନୋଟ ଲୋକଙ୍କ ପାଖରେ ମହଜୁଦ ଅଛି। ଆରବିଆଇଙ୍କ ଏହି ସୂଚନା ଏଥିପାଇଁ ଆଶ୍ଚର୍ଯ୍ୟଜନକ ଯେ ଏହି ନୋଟଗୁଡ଼ିକୁ ପ୍ରଚଳନରୁ ବାହାର କରିବା ପାଇଁ ମେ 2023ରେ ଘୋଷଣା କରାଯାଇଥିଲା। ଆରବିଆଇ କହିଛନ୍ତି ଯେ ଯେତେବେଳେ 2000 ଟଙ୍କା ନୋଟ ବନ୍ଦ କରିବା ପାଇଁ ଘୋଷଣା ହୋଇଥିଲା, ସେ ସମୟରେ ବଜାରରେ ମହଜୁଦ ମୋଟ ମୁଦ୍ରା ପରିମାଣ 3.56 ଲକ୍ଷ କୋଟି ଟଙ୍କା ଥିଲା। ଏପର୍ଯ୍ୟନ୍ତ ମୋଟ ମୁଦ୍ରା 98.24% ଆରବିଆଇଙ୍କ ନିକଟକୁ ଫେରି ଆସିଛି। ଏହାପରେ ବି ମୋଟ ମୁଦ୍ରା 1.76% ଅର୍ଥାତ୍ 6266 କୋଟି ଟଙ୍କାର ନୋଟ ଏପର୍ଯ୍ୟନ୍ତ ଫେରସ୍ତ ଯାଇନାହିଁ। ଏହାର ଅର୍ଥ ଲୋକ ଏବେ ବି ଏହି ମୁଦ୍ରାକୁ ସାଇତି ରଖିଛନ୍ତି, ନଚେତ୍ ଏଗୁଡ଼ିକ ଏବେ ବି ପ୍ରଚଳନରେ ରହିଛି। ଚାଲନ୍ତୁ, ଖବର ଅଛି, ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ, ଗଜପତି କହିଲେ ଉଚିତ ସମୟରେ ନିଆଯିବ ଉଚିତ ପଦକ୍ଷେପ। ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମୁନି। ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ଯାଇଥିବା ନେଇ ଅଭିଯୋଗ ହେବା ପରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଭଳି ଓ କେଉଁ ପରିସ୍ଥିତିରେ ପୁରୀ ମନ୍ଦିରରୁ ଦାରୁ ଦୀଘା ମନ୍ଦିରକୁ ଗଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ ବାଲୁକା ଶିଳ୍ପୀ ସୁଦର୍ଶ ପଟ୍ଟନାୟକ ଗଜପତି ମହାରାଜଙ୍କୁ ଏକ ଚିଠି ଲେଖିଥିଲେ। ଏହାର ଉତ୍ତରରେ ଗଜପତି କହିଛନ୍ତି କି ଏନେଇ ଦୋଷ ପ୍ରମାଣିତ ହେବା ପରେ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆସୁଛି କାଳବୈଶାଖୀ, 4 ଦିନ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସନ୍ତା 6 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଅନେକ ଜିଲ୍ଲାରେ ତାଣ୍ଡବ ରଚିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 22 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେହିପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼ ଓ ଢେଙ୍କାନାଳରେ ଘଡ଼ଘଡ଼ି ବର୍ଷା ସହ ପବନ ବହିବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରିରେ ଘଡ଼ଘଡ଼ି।
ବର୍ଷା ସହ ଧୂଳିଝଡ଼ ହେବାର ସମ୍ଭାବନା ରହିଛି। ରାଜ୍ୟରେ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବାହାରିଲା ଦଶମ ପରୀକ୍ଷା ଫଳ, ଏବେ ଅପେକ୍ଷା କେବଳ ଦ୍ୱାଦଶ ପରୀକ୍ଷା ଫଳାଫଳକୁ। ଏନେଇ ଏବେ ସୂଚନା ଆସିଛି କି ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇପାରେ। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ, ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ଆସନ୍ତା 6ରେ ଯୁକ୍ତ 2 ରେଜଲ୍ଟ ବାହାରିବା ନେଇ ପ୍ରଚାର ହେଉଥିଲା, ହେଲେ ଏହା ସମ୍ପୂର୍ଣ୍ଣ ଗୁଜବ। ମେ 1 ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଛି। ନିର୍ଦ୍ଦିଷ୍ଟ ଭାବେ କେବେ ରେଜଲ୍ଟ ବାହାରିବ ସେ ନେଇ କିନ୍ତୁ କୌଣସି ସୂଚନା ଦିଆଯାଇ ନାହିଁ। ଯେବେ ସମୟ ଧାର୍ଯ୍ୟ ହେବ, ଶୀଘ୍ର ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଦେଖନ୍ତୁ ଖବର ଅଛି, ପାକିସ୍ତାନ ଉପରେ ଭାରତର ଆଉ ଏକ ଷ୍ଟ୍ରାଇକ୍, ବାଣିଜ୍ୟ କାରବାର ବନ୍ଦ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନ ସହ ସବୁ ବାଣିଜ୍ୟ କାରବାର ଛିନ୍ନ କରିଛି ଭାରତ। ପାକିସ୍ତାନ ସହ ସବୁ ପ୍ରକାର ଆମଦାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବ୍ୟାନ୍ ହୋଇଛି। ଏନେଇ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା ସ୍ପଷ୍ଟ କରିଛନ୍ତି ଡିଜିଏଫ୍ଟି। ଭାରତ ପକ୍ଷରୁ କୂଟନୈତିକ ସହିତ ଆର୍ଥିକ ଏବଂ ବ୍ୟବସାୟିକ ମଞ୍ଚରେ ମଧ୍ୟ ପାକିସ୍ତାନ ଉପରେ ପଦକ୍ଷେପ ଗ୍ରହଣ ହୋଇଛି। ପାକିସ୍ତାନ ଉପରେ ଭାରତ ଆଉ ଏକ ଷ୍ଟ୍ରାଇକ୍ କରି ବାଣିଜ୍ୟ କାରବାର ବନ୍ଦ କରିଛି। ପାକିସ୍ତାନରୁ ଆସୁଥିବା ସବୁ ପ୍ରକାର ସାମଗ୍ରୀ ଉପରେ ବର୍ତ୍ତମାନଠୁ ପ୍ରତିବନ୍ଧକ ଲଗାଯାଇଛି ବୋଲି ସୂଚନା ମିଳିଛି।